ଏନଗେଜମେଣ୍ଟ ସରିଲା। ଏନଗେଜମେଣ୍ଟ ସରିଲା ପରେ ଯେଉଁ ବି ଭାର ସବୁ ଆସିଥିଲା, ସେ ସବୁ ବଣ୍ଟା ବି ହେଇନି, କାରଣ କାମ ବହୁତ ରହିଯାଇଥିଲା। ସେଥିପାଇଁ କି ଘରେ ବି କେହି ଏକାଠି ହେଇପାରିନଥିଲେ, ଯାହାଫଳରେ କି ଭାର ବଣ୍ଟା ହେଇପାରିବ। ଆଜି ଆପଣ ଜାଣିଛନ୍ତି ଚନ୍ଦ୍ରଗ୍ରହଣ, କାମ ବି ଘରେ କିଛି ନାହିଁ। ସେଥିପାଇଁ ମାମାର ମୋର ଘରକୁ ଆସିଛୁ ଟିକେ ବୁଲିବା ପାଇଁ। ତାପରେ ଭାର ବି ଆଜି ବଣ୍ଟା ହେବ। ସେଥିପାଇଁ ତା ପୂର୍ବରୁ କିନ୍ତୁ ଆମ ଘରର ଯେଉଁମାନେ ଅଛନ୍ତି ବୋହୂମାନେ, ସେମାନେ ସବୁ ଆଜି ବସିକି ଏବେ ଖାଉଛନ୍ତି। ବସିକି ଖାଇସାରିଲା ପରେ ସେମାନଙ୍କର ଭାର ବଣ୍ଟା ହେବ। ଶାଶୁ ବୋହୂ ଏମାନେ ତିନି, ଆପଣ ଦେଖନ୍ତୁ, ଏମାନେ ତିନି ଜଣ ଚାରି ଜଣ ରହିଲେ। ଏମାନେ ହେଉଛନ୍ତି ଶାଶୁ। ଆଉ ଇଏ ଆପଣଙ୍କର ମିକୁ କହିଲେ, ମିକୁ ଟିକେ ହସିଦିଅ।
ଜୟ ମା ଶାରଳା, ମୁଁ କଣ କହିବି?
ଆପଣ ଦେଖିପାରୁଛନ୍ତି, ସେ ଶାଶୁ ବୋହୂଙ୍କର ଥାଳି ବି ସଫା ହେଇସାରିଲାଣି।
ଶୁଭୁନଥିବ, କିଛି ଡିଷ୍ଟର୍ବ ଶୁଭୁନଥିବ।
ହଁ, ତାପରେ ଆପଣ ଦେଖୁଛନ୍ତି ଆପଣଙ୍କ ରିଙ୍କୁଙ୍କୁ। ଆପଣ ଏତେ ସମୟ ପରେ ଆପଣ ରିଙ୍କୁ ଭାଇଙ୍କୁ ଦେଖିଲେ, କାରଣ ଆପଣ ଏନଗେଜମେଣ୍ଟ ଭିଡ଼ିଓରେ ବି ତାଙ୍କୁ ଦେଖିନଥିବେ, କାରଣ ସେ ବହୁତ କାମରେ ବ୍ୟସ୍ତ ରହିଯାଇଥିଲେ। ଆମେ ବି ତାଙ୍କୁ ଦେଖିବାକୁ ପାଇନଥିଲୁ। ଆପଣ କିଛି କଥା ହୁଅନ୍ତୁ, ଆପଣଙ୍କ ଭ୍ୟୁଜ୍ ମାନେ ଆପଣଙ୍କୁ ହିଁ ଖୋଜୁଥିଲେ।
ଚାଲିଛି, ତମେ ଚଲା, ସଂସ୍ଥା ଚାଲ। ଅଲରେଡ଼ି ମୁଁ ତ ଏବେ ଫାଙ୍କା ନାହିଁ, ତମେ ସବୁ ଭିଡ଼ିଓ ଚଲା ଆଉ।
ତାଙ୍କର ସେଇଠି ଫାଙ୍କା। ମୁଁ ଯେତିକି ଆପଣଙ୍କୁ କହୁଥିଲି, କାମ ବହୁତ ପ୍ରେସର ରହିଯାଉଛି, ସେଥିପାଇଁ ବ୍ଲଗ୍ଟିକୁ ମୁଁ ଚଲଉଛି। କିନ୍ତୁ ବ୍ଲଗ୍ ମୋର ନ କହିଲେ ଯେ ଆପଣଙ୍କ ମିକୁ ଆପଣଙ୍କ ପାଇଁ ସବୁ କିଛି। ଆଉ କିଛି ସମୟ ପରେ
ବ୍ୟସ୍ତ ଭିତରେ ସମୟ ମିଳୁନଥିବାରୁ ଇଏ ପିଲାଟିକୁ ଦିଆଯାଇଛି, ଇଏ ବର୍ତ୍ତମାନ ସଂସ୍ଥା ବଞ୍ଚେଇବ।
ଆଉ କିଛି ସମୟ ପରେ ଆପଣଙ୍କୁ ଭାର ବି ଦେଖାଯିବ। କିଛି ସମୟ ୱେଟ୍ କରିଯାଆନ୍ତୁ। ଆପଣଙ୍କୁ ଯାହା କହୁଥିଲି, ଯେଉଁ ଭାର ଗୁଡ଼ାକ ଆସିଛି ଦେଖନ୍ତୁ। ଏଇଟାକୁ ତ ଆପଣ ଚିହ୍ନି ପାରୁଥିବେ, ମୁଁ ଆଉ କ'ଣ ବି କହିବି। କମଳା, ସେଉ, ଡାଳିମ୍ବ, ତାପରେ ଆସିଛି ଏଠି ଯେମିତିକି ମୁଁ କହୁଥିଲି ଆପଣଙ୍କୁ ଯେଉଁ ଭାର ଆସିଛି, କିନ୍ତୁ ଏଥିରେ ବହୁତ ହାଫ୍ ହାଫ୍ ଦେଖାହେଉଛି, କାରଣ ମୁଁ ଆସିବା ଲେଟ୍ କରିଦେଲି, ସେଥିପାଇଁ ଭାର ବି ଅଧା କଢ଼ା ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଠି ସେଉ ଆସିଛି, କମଳା ଆସିଛି, ଡାଳିମ୍ବ ଆସିଛି, ଆମର ମିଠେଇ ଆସିଛି। ଆଉ ଏଇଟାକୁ ଆପଣ ଯାହା ଜାଣିଥିବେ ତ ଏଇଟା ଫେଣି। ତାପରେ ଏଇଟା କ୍ଷୀର ଗଜା ଆସିଛି। ଆଉ ୟାକୁ କହନ୍ତି, ଏଇଟା ହେଉଛି ରାୟଗଡ଼ାର ଫେମସ୍ ମିଠା କହିବାକୁ ଗଲେ ଚଳେ। ଏଇଟା ହେଉଛି ଶୁଖା ତାଡ଼ିଆ। ଆଉ ଏଇଟାକୁ ଗଜା, କିନ୍ତୁ ଆମର ଏପଟେ କଟକ ସାଇଡ଼ରେ ଲମ୍ବା, କଟକ ସାଇଡ଼ରେ ବହୁତ ଜାଗାରେ ଲମ୍ବା ଲମ୍ବା ବନା ହୁଏ, କିନ୍ତୁ ସେପଟ ସାଇଡ଼ରେ ଗୋଲ ଗୋଲ ସେପ୍ର ଦେଇଛନ୍ତି। ଆଉ ଏଇଟା ନଡ଼ିଆ ବି ଆସିଛି ଆଉ କଦଳୀ ବି ଆସିଛି। ଚାଲନ୍ତୁ, କଦଳୀ ବି ଆସିଛି। କଦଳୀର ଅଧା ସରିଗଲାଣି, କାରଣ ଯିଏ ଯେତେବେଳେ ଆସୁଛି ତାକୁ ନେଇଯାଉଛନ୍ତି। ସେଦିନ ନାନୀର ମେହେନ୍ଦି ଦେଖେଇଥିଲି, ବେଶୀ ପାଚି ନଥିଲା, କାରଣ ଯେହେତୁ ତା ପୂର୍ବ ଦିନ ରାତିରେ ହେଇଥିଲା, ଟାଇମ୍ ଲାଗିଲା। କିନ୍ତୁ ଏବେ ଦେଖନ୍ତୁ ମେହେନ୍ଦି କେତେ ସୁନ୍ଦର ପାଚିଛି।
ମିଠେଇ ଖାଆନ୍ତୁ।
ଆପଣ ମିକୁ ଖାଇସାରିଲା ପରେ ହୀରାକୁ ଦବାର ସବୁବେଳେ ଏଇଟା ଗୋଟେ ପ୍ରଥା ସେ କରିଦେଲେଣି। ସେ ଖାଇସାରିଲା ମାତ୍ରେ ତାକୁ ଦେବେ। ବ୍ରୋନୋ ପାଇଁ ବି ସେ ରଖିଛନ୍ତି। ଚାଲନ୍ତୁ, ଏମାନେ ଦୁଇ ଜଣ ବି ଅନେଇକି ବସିଥାନ୍ତି କେତେବେଳେ ଭାଉଜ ଖାଇସାରିବେ। ଆଜି ଆମେ ଆସିଛେ ଗାଁକୁ ଭାର ବାଣ୍ଟିବା ପାଇଁ। ଏଠି ଭାର ବଣ୍ଟା ହଉଛି। ଏଠି କ'ଣ ହଉଛି କିଅ? ଏଠି ହସି ଦେଇଛନ୍ତି। ଏଠି ଆମେ ଭାର ବାଣ୍ଟୁଛୁ, ବାଣ୍ଟୁଛୁ, ବାଣ୍ଟୁ।
ଦେଖନ୍ତୁ, ରାଣୀଙ୍କ ଶାଶୁଘରୁ ଆସିଛି ତାଙ୍କ ପାଇଁ ଟ୍ରଲି ବ୍ୟାଗ୍। ଆଉ ଆମେ ଦେଖିବା ତା ଭିତରେ କ'ଣ ସବୁ ଅଛି ଷ୍ଟେସନାରୀ। ଆଉ ଏଇ ଶାଢ଼ୀଟା ବି ତାଙ୍କ ପାଇଁ ଆସିଥିଲା ତାଙ୍କ ଶାଶୁଘର ତରଫରୁ। ଆପଣ ତ ଭିଡ଼ିଓରେ ଦେଖିପାରିବେ, ସେ ଶାଢ଼ୀ ସେ ପିନ୍ଧିଛନ୍ତି। ଆଉ ଆମ ଘରୁ ତାଙ୍କ ପାଇଁ ଲେହେଙ୍ଗା ହେଇଥିଲା, ସେ ପିନ୍ଧିଥିଲେ। ଯେହେତୁ ତାଙ୍କ ଶାଶୁଘର ପଟେ ପ୍ରଥା ଅଛି କି ନାଇଁ, ବୋହୂ ପାଇଁ ଯେଉଁ ଲୁଗା ଆଣିବେ ସେ ଲୁଗା ପିନ୍ଧିକି ସେ ପୂଜାରେ ବସିବେ ଆଉ ଗୁରୁଜନମାନଙ୍କୁ ପ୍ରଣାମ କରିବେ, ସେଥିପାଇଁ ସେ ଏଇଟା ପିନ୍ଧିଥିଲେ। ଆପଣ ଦେଖିପାରିବେ ଭିଡ଼ିଓରେ। ଦେଖନ୍ତୁ, ମୁଁ ଖାଲି ଦେଖେଇ ଦେଉଛି ଜଷ୍ଟ।
ଭାଉଜ, ମିରରରେ ମୁହଁ, ହଁ।
ପାନିଆ।
ଭାଉଜ, ମିରରରେ କ'ଣ ମୁହଁ ଦେଖିବାଟା ନିହାତି ଦରକାର ଥିଲା?
ଦେଖାଯାଉଛି, ଭଲ ଦେଖାଯାଉଛି। ବ୍ରସ୍ ଦେଇଛନ୍ତି, ପେଷ୍ଟ ବି ଅଛି।
ହ୍ୱାଇଟ୍ ଟୋନ୍ ପାଉଡ଼ର ଦେଇଛନ୍ତି, ପଣ୍ଡସ୍ ବି ଅଛି।
ଭାଉଜ, ଏବେ ହ୍ୱାଇଟ୍ ଟୋନ୍ ପାଉଡ଼ରଟା ଭଲ ତାହେଲେ ଚାଲିଛି ବୋଲି ହ୍ୱାଇଟ୍ ଟୋନ୍ ପାଉଡ଼ରଟା ଦେଇ ଦେଇଛନ୍ତି।
ଓଲେ କ୍ରିମ୍ ଦେଇଛନ୍ତି, ଦେଖିପାରୁଥିବେ ଆପଣ। ଚୁଡ଼ି।
ଭାଉଜ, କ'ଣ 2ଟା ସେଟ୍ ଚୁଡ଼ି ଦେଇଛନ୍ତି ନା 3ଟା ସେଟ୍?
ତିନି ସେଟ୍ ଚୁଡ଼ି ଦେଇଛନ୍ତି। ତାଙ୍କ ଶାଢ଼ୀକୁ ମ୍ୟାଚିଂ କରି। ଯେହେତୁ ଶୀତ ଦିନ, ମଇଶ୍ଚରାଇଜର ଭେସଲିନ୍ର। ଏଇଟା କ'ଣଟା? ଫେସ୍ ୱାଶ୍ ଦେଇଛନ୍ତି, ଦେଖୁଥିବେ। ଡିଜାଇନ୍ ବିନ୍ଦି ଦେଇଛନ୍ତି। ଆଉ ଗୋଟେ ପ୍ଲେନ୍ ବିନ୍ଦି ଦେଇଛନ୍ତି।
ଭାଉଜ, ଏ ବିନ୍ଦି ବି ଲଗେଇଦେଲନି, କେମିତି ଦେଖାଯାଉଛି ସେଟା ଦେଖିଥାନ୍ତୁ, ଯେମିତି ମିରରଟା ଦେଖିଲ। ଷ୍ଟାର୍ଟ।
ଦେଖିବେ, ମେବଲିନ୍ର କାଜଲ ଦେଇଛନ୍ତି। କଣ୍ଡିସନର ଦେଇଛନ୍ତି ଲିବନ୍।
ଭାଉଜ, ଏତେ ସବୁ ଯୋଉ ରହୁଛି, ତାକୁ ତ ଆମେ ତ 50-50 କରିକି ନବା।
ନିହାତି।
ହଁ।
କ୍ଲିପ୍ ଦେଇଛନ୍ତି।
ୱାଓ।
ଆମଲା ହେୟାର ଅଏଲ୍ ଦେଇଛନ୍ତି। Red nail polish.
ଭାଉଜ, କାଇଁ ଏଇ ଯୋଉ ଇଏ ହିସାବରେ, ଶାଢ଼ୀ ହିସାବରେ ବି ଦେଲେନି ଗୋଟେ ନେଲ୍ ପଲିସଟେ?
ଯେହେତୁ ବାହାଘର ପାଇଁକା ନାଲି ହିଁ ଶୁଭ ହେଇଥାଏ, ତେଣୁ ସବୁ ନାଲି ଆସିବ, ଶୁଭ ମନେ କରାଯାଏ। ଆଉ ରିମୁଭର। ଗୋଟେ ପ୍ଲେନ୍ ବ୍ୟାଣ୍ଡ ଆଉ ଗୋଟେ ଡିଜାଇନ୍ ବ୍ୟାଣ୍ଡ।
ଭାଉଜ, ଏଇଟା ନିହାତି ତମ ସାନ ନଣନ୍ଦ ପାଇଁ।
ଗୋଟେ କ୍ଲିପ୍ ଦେଇଛନ୍ତି, ଆଇବ୍ରୋ।
ସୁନ୍ଦର।
ଅଳତା ଦେଇଛନ୍ତି।
ଭାଉଜ, କୋଉ ଅଳତା ସିଏ? ରକ୍ତ ଜବା ନା କ'ଣ?
କ'ଣ ତେଲୁଗୁରେ ଲେଖା ହେଇଛି।
ସେପଟ ସାଇଡ୍ରେ ଦେଖ, ଓଡ଼ିଆରେ ଲେଖାଥିବ।
ରକ୍ତ ଜବା ଅଳତା ଦେଇଛନ୍ତି, ମେହେନ୍ଦି ଦେଇଛନ୍ତି।
ଭାଉଜ, ସେ ମେହେନ୍ଦି କ'ଣ ଏମିତି ମରିଯାଇଛି?
ଏଇଟା ଲଗେଇକି ପଚେଇଲେ ହବ, କାରଣ ମୁଁ ଜାଣିନି ଏଇଟା ଭଲ ପାଚିବ।
ଆପଣ ତ ଜାଣିଥିବେ, ଭାଉଜଙ୍କର ମେହେନ୍ଦି କରିବା ଅନ୍ୟଙ୍କ ହାତରେ ସଉ, ସେଥିପାଇଁ ଭାଉଜ ମେହେନ୍ଦିକୁ ଦେଖି ବହୁତ ଏକ୍ସାଇଟେଡ୍ ହେଇଗଲେଣି। କାହା
ଆଉ ଗୋଟେ କୁନି ପାନିଆ ଦେଇଛନ୍ତି।
ଭାଉଜ, ଏଇଟା କ'ଣ ଉଙ୍କୁଣି ପାନିଆ?
ବୋଧେ।
ରହିଯା।
ବଡି ୱାଶ ଦେଇଛନ୍ତି। ପରଫ୍ୟୁମ୍ ଦେଇଛନ୍ତି ଏନଗେଜର।
ଭାଉଜ, ଆମକୁ ବି ଟିକେ ଦେଖାଅ, ଆମେ ବି ଟିକେ।
ବହୁତ ବଢିଆ ବାସ୍ନା ଅଛି। ସିନ୍ଦୁର ଦେଇଛନ୍ତି।
ସୁନ୍ଦର।
ଏଠି ଦେଖିପାରୁଥିବେ, ଲିରିଲ ସାବୁନ ଦେଇଛନ୍ତି।
ଭାଉଜ, କ'ଣ?
ସାବୁନ ରଖିବା ପାଇଁ ତା ଖୋଳ ଦେଇଛନ୍ତି।
କେସ୍।
ତା କ୍ଲଚର ଦେଇଛନ୍ତି।
ହଁ, ସେଇଟା ତମେ ତମ ମୁଣ୍ଡରେ ମାରିଦିଅ।
ଆଉ ଗୋଟେ ବ୍ୟାଣ୍ଡ ଦେଇଛନ୍ତି।
ୱାଓ।
ହଁ, ଏଇଟା ଦେଖେଇନି। ଏଇଟା ଟଙ୍ଗ କ୍ଲିନର ଦେଇଛନ୍ତି।
ଭାଉଜ, ମୁଁ ଭାବିଲି ଏଇଟା ଦେଇନାହାନ୍ତି ବୋଲି। ବ୍ରସ୍ ଦେଖେଇଲା ବେଳେ କହିଲେନି, ମୁଁ କ'ଣ ଭିଉଅର୍ସ ମାନେ ବି ଭାବିଥିବେ ବୋଧେ ଟଙ୍ଗ କ୍ଲିନର ଦେଇନାହାନ୍ତି ବୋଲି।
ଲିପ୍ ବାମ୍ ବ୍ଲୁ ହେଭେନର ଷ୍ଟ୍ରବେରୀ ଫ୍ଲେଭର। ଏଥିରେ ଏଇଟା ମାମାଆର୍ଥର ସାମ୍ପୋ କଣ୍ଡିସନର ଦେଇଛନ୍ତି।
ଭାଉଜ, ନାନୀ ବି ବୋଧେ ମାମା ଅର୍ଥର ପ୍ରଡକ୍ଟ ହିଁ ୟୁଜ୍ କରେ। ଭାଉଜ, ପିତା ତୋରାଣା ନ ଦେଇକି ଆକୁ କାହିଁ ଦେଲେ? ଭାଉଜ, ପିତା ତୋରାଣା ନ ଦେଇକି କ'ଣ ପାଇଁ କି ୱଲ୍ଫ ଗୁଡ଼ାକ ଦେଲେ?
ଆମ ଆଡ଼େ ଅଛି ସେଟା ପିତା ତୋରାଣା, ଆମେ ପକେଇଦବା ନହେଲେ।
ହଁ।
ଆଉ ଗୋଟେ ପ୍ଲେନ୍ ବ୍ୟାଣ୍ଡ ବି ଅଛି।
ଭାଉଜ, ସେଇଟା ମୋର।
ଦେଖିବେ, ଶୁଭ ପାଇଁ ଦେଇଛନ୍ତି ହଳଦୀ, ମେଥି ଆଉ ଗୁଆ। ଏଇଟା ପୂଜା ବି ହେଇଛି ଫୁଲ ଅରୁଆ ଚାଉଳରେ, ଦେଖିପାରୁଥିବେ।
ଭାଉଜ, ତାହେଲେ ସରିଗଲା ଏଥିରୁ। ତାହେଲେ ଆଜି ସନ୍ଧ୍ୟାରେ 50-50 କରି ତମେ ମୁଁ ନେଇଯିବା।
ଆପଣ।
ଆଉ ବି କିଛି ଦେଖେଇବୁ ଭିଡ଼ିଓ କି ଆମେ ଆଉ ଜିନିଷପତ୍ର ସଜାଡ଼ିଲା ବେଳେ, ଯେମିତିକି ତାଙ୍କ ଘରକୁ ଆମ ତରଫରୁ ଯାହା ଯିବ, ଝିଅ ବାହା ହେଲା ବେଳେ ଯାହା ସେମିତି ଯେମିତି ଯାଏ ବାକ୍ସ ସଜଡ଼ା ହେଇକରି, ଆମକୁ ସେଗୁଡ଼ାକୁ ବି ଆପଣଙ୍କୁ ଦେଖେଇବୁ। ଏତିକି ତ।
ଆପଣଙ୍କୁ ଭାଉଜ ଯେମିତି କହିଲେ କି ଆମର ଏବେ ଏନଗେଜମେଣ୍ଟରୁ ଯାହା ସବୁ ଆସିଥିଲା ଭାଇଙ୍କ ଘରୁ, ସେଗୁଡ଼ା ସବୁ ଭାଉଜ ଆପଣଙ୍କୁ ଦେଖେଇଦେଲେ। ଆଉ ବି ଭାଉଜ ଆପଣଙ୍କୁ କହିଲେ କି ଯାହା ଆମ ତରଫରୁ ତା ନାନୀର ଶାଶୁଘରକୁ ଯାହା ଯିବ ତାକୁ ବି ଦେଖେଇବାକୁ, କିନ୍ତୁ ସେଇଟା ଏ ବ୍ଲଗ୍ରେ ନୁହେଁ, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆମେ ଦେଖେଇଦେବୁ କି କ'ଣ କ'ଣ ଯାଉଛି। ତାପର ବ୍ଲଗ୍ଟା ବହୁତ ଏକ୍ସାଇଟେଡ଼ରେ ଆପଣ ଅନେଇଥାନ୍ତୁ, କାରଣ ସେ ଏକାଥରେ ନାନୀର ବାହାଘରକୁ ବି ଆମେ ନେଇଯିବୁ। କିନ୍ତୁ ତା ପୂର୍ବରୁ ଛୋଟ ସର୍ଟ ଭିଡ଼ିଓ ଆମର ଯାହା ଯାହା ଯିବ ନାନୀ ଘରକୁ ସବୁ ବି ଆପଣଙ୍କ ସହିତ ଆମେ ସେୟାର କରିବୁ। ସେଥିପାଇଁକି ଟିକେ ୱେଟ୍ କରନ୍ତୁ, ଏମିତି ଆମକୁ ଭଲ ପାଉଥାନ୍ତୁ। ଆଉ ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଆପଣ ମିକୁଙ୍କୁ ସବୁବେଳେ ଏମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମିକୁକୁ ସବୁବେଳେ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ଫ୍ୟାମିଲିକୁ ବି ସବୁବେଳେ ଏମିତି ମା ଶାରଳା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନମସ୍କାର।